ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣଙ୍କ ଖାତାକୁ କାଳିଆ ଯୋଜନା ଟଙ୍କା ଏବେ ପର୍ଯ୍ୟନ୍ତ ଆସିନାହିଁ କି? ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କାଳିଆ ଯୋଜନା ଆପଣଙ୍କ ଆକାଉଣ୍ଟକୁ ନ ଆସିବାର କାରଣ। ତା ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କୁ କାଳିଆ ଯୋଜନା ପଇସା ଏବେ ପର୍ଯ୍ୟନ୍ତ ନ ଆସିବାର କାରଣ ହେଉଛି ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଖାତା କିଛି ଭୁଲ ରହିପାରେ, ଭୁଲ ତଥ୍ୟ ରହିପାରେ। ତେଣୁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆସିନାହିଁ। ଯଦି ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଖାତା ଆପଣ ତଥ୍ୟ ଗୁଡ଼ିକ ସଠିକ୍ ଭାବରେ ଅଛି, ତାହେଲେ ଆପଣ ଏହି ସପ୍ତାହ ମଧ୍ୟରେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। କରିନେବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଓ କାଳିଆ ଯୋଜନା ଟଙ୍କା ଏକା ସହିତ 4000 ଟଙ୍କା ଆପଣଙ୍କୁ ଆସିଯାଇପାରେ। ଆପଣ ଏହି ସପ୍ତାହରେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣ ଠିକ୍ ସପ୍ତାହ ପରେ ଆପଣଙ୍କ ଖାତାକୁ ଚେକ୍ କରିନିଅନ୍ତୁ, ଆପଣଙ୍କୁ ଟଙ୍କା ଆସିଯାଇଥିବ। ଯଦି ଆସିଯାଇଥିବ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆସିନାହିଁ, ତାହାର କାରଣ କ'ଣ ରହିଛି, ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ।